ସେପଟେ ଚର୍ଚ୍ଚା ହେଲାଣି ଡେଲ୍ଟା ପ୍ଲସ୍ ହୋଇପାରେ ତୃତୀୟ ଲହରର କାରଣ। କାରଣ ଦେଶରେ ନୂଆ ପ୍ରଜାତିର କରୋନା ଭୂତାଣୁ ଡେଲ୍ଟା ପ୍ଲସ୍ର ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟର 22 କେସ୍ ଚିହ୍ନଟ ହୋଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆଜି ସ୍ପଷ୍ଟ କରାଯାଇଛି। ଯେତେବେଳେ କି ଗତକାଲି ମହାରାଷ୍ଟ୍ର ସରକାର ଦାବି କରିଥିଲେ କେବଳ ମହାରାଷ୍ଟ୍ରରୁ 21 ଜଣ ଚିହ୍ନଟ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ମହାରାଷ୍ଟ୍ର ସମେତ କେରଳ, ମଧ୍ୟପ୍ରଦେଶରେ ଡେଲ୍ଟା ପ୍ଲସ୍ ସଂକ୍ରମଣ ଦେଖିବାକୁ ମିଳିଛି। ଜେନୋମ୍ ସିକ୍ୱେନ୍ସିଂରୁ ଏହା ସ୍ପଷ୍ଟ ହୋଇଛି। ମହାରାଷ୍ଟ୍ର ରତ୍ନଗିରି ଓ ଜଗାଁव, କେରଳର ମଲକତ ଓ ପତନମତିବା ଏବଂ ମଧ୍ୟପ୍ରଦେଶର ଭୋପାଳ ଓ ଶିବପୁରୀ ଜିଲ୍ଲାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମଣ ଚିହ୍ନଟ ହୋଇଛି। ସମସ୍ତ ରାଜ୍ୟକୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। 9ଟି ଦେଶରେ ଏବେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ମିଳୁଛି। ଏସବୁ ଦେଶ ହେଲା Britain, America, Japan, Russia, Bharat, Portugal, Switzerland, Nepal ଓ ଚୀନ। ଡେଲ୍ଟା ପ୍ଲସ୍କୁ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ଶ୍ରେଣୀଭୁକ୍ତ କରାଯାଇଛି, ଯେତେବେଳେ କି କେବଳ ଡେଲ୍ଟା ଭାରିଆଣ୍ଟ 80ଟି ଦେଶରେ ଦେଖାଦେଇଛି।
डेल्टा वेरिएंट दुनिया के 80 देशों में है, भारत में भी है। अभी 9 देशों में पाया गया है। ये देश हैं USA, UK, Portugal, Switzerland, Japan, Poland, Nepal, China और रशिया, और भारत भी है। भारत में इसके 22 मामले अभी तक मिले हैं। अभी इसको वेरिएंट ऑफ इंटरेस्ट की श्रेणी में रखा गया है। Maharashtra, Madhya Pradesh and Kerala should initiate to address this issue, which presently looks fairly small in terms of number.